ତମେ ମୋତେ ବହୁତ ଗାଳି କଲ ସେଦିନ, କହିଲ ଭାଇ ଶ୍ରୀ ଡିଜେ ସମସ୍ତଙ୍କୁ ଦେଖେଇଦେଲ କିନ୍ତୁ ମୋତେ ଦେଖେଇଲନି। ଭାଇ, ସେ ବଡ଼ ବକ୍ସ ଲଗେଇଲାକୁ ଟିକେ ଭଲ ବାଜିଲା ନା? ଭାଇ, ଆଉ ଆଜି ତ ଆର୍ ଏସ୍ ପିଲା ନାହିଁ, କିନ୍ତୁ ଗୋଟେ କଥା ଭାଇ, ତମେ ମୋତେ ବହୁତ ଗାଳି କଲ ସେଦିନ, କହିଲ ଭାଇ ଶ୍ରୀ ଡିଜେ ସମସ୍ତଙ୍କୁ ଦେଖେଇଦେଲ କିନ୍ତୁ ମୋତେ ଦେଖେଇଲନି। କିନ୍ତୁ ଭାଇ, ଆଜି ତମେ ଅପରେଟିଂ କରିବ, ତମେ ଗୀତ ବଜେଇବ। କ'ଣ କ'ଣ ମାନେ ଶ୍ରୀ ଡିଜେର ଲାଗିଛି ଆଉ ଶ୍ରୀ ଡିଜେ କେମିତି ମାନେ ଗାଡ଼ିଟା ତିଆରି ହେଇଛି, ଆଜି ସବୁ ଦେଖିବାକୁ ପାଇବ। ଆଉ ଆଜି ଭିଡ଼ିଓ ବି ଛାଡ଼ା ହବ ଭାଇ ଆର୍ ଏସ୍ ମିନି ଡିଜେର। ସେ ଆର୍ ଏସ୍ ପିଲା ପାଇଁ ଭାଇ ମୋର ସବୁ ଗଡ଼ବଡ଼ ହେଇଗଲା। ସେ ଭାଇ ପ୍ରଥମେ ଭିଡ଼ିଓ ଛାଡ଼ିଦେଲେ ତାଙ୍କ ଚ୍ୟାନେଲ, ଆମ ଚ୍ୟାନେଲ ଭାଇ ଆମର ଛାଡ଼ିବା।
ହଁ,
ଚଲ ଆସ ଭାଇ। ସେ ଆର୍ ଏସ୍ ପିଲା ନାହିଁ, ଏଇ ଟାଇମ୍ର ସବୁ ଠିକ୍ଠାକ୍ କରିଦେବା। ଭାଇ, ବିଲ୍ ବଢ଼ିବ, ରୁହ, ଲାଇଟ୍ ବନ୍ଦ କରିଦିଏ, ତା ଘର ଲୋକ ଗାଡ଼ି କରିବା ନା। ଆଉ ଏଇଠି ଦେଖିପାରୁଛନ୍ତି ଶ୍ରୀ ଡିଜେ ଭାଇ, ଆର୍ ଏସ୍ ପିଲା ଆଉ ଘରୁ ନାହାନ୍ତି। ଦେଖନ୍ତୁ, ପୁରା ଅପରେଟିଂ ପାଇଁ ସାଇଜ୍ କରିକି ରଖିଛନ୍ତି। କହିଲା ଯିଏ ଆସ ବଜାଉ, ଗୀତ ବଜାଉ, ଦେଇକି ଯାଉ। ଆଉ ଠିକ୍ ଅଛି, ଚଲନ୍ତୁ। ଏମ୍ କେ ପିଲା ଆଇଛି। ସେ ଭାଇ ମୋତେ କହୁଥିଲେ ଭାଇ ଶ୍ରୀ ଡିଜେ ଟିକେ ଦେଖାଉ ଦେଖାଉ, କିନ୍ତୁ ଆଜି ଫାଇନାଲି ଭାଇ ଏମ୍ କେ ପିଲା ଏକା ଆଇଛନ୍ତି ଆଉ ଆର୍ ଏସ୍ ପିଲା ନାହାନ୍ତି। ଆର୍ ଏସ୍ ପିଲା ନାହାନ୍ତି ଯୋଗୁରୁ ସେଥିପାଇଁ ଆମେ ଦୁଇ ଜଣ ଆଜି କେମିତି କରିବା ଦେଖନ୍ତୁ। ଶ୍ରୀ ଡିଜେର ଆହୁରି ବକ୍ସ ଲଗେଇଦେବା ଭାଇ, ପୋଡ଼ିଦେବା ଆଜି। ଆଜି ଏମ୍ପ୍ଲିଫାୟାର ଲାଗିଛି ନା, ସବୁ ପୋଡ଼ିଦେବା ଭାଇ। ଖାଲି ମୁଁ ୟା ବିଷୟରେ ଟିକେ କହିଦିଏ, କାହିଁକିନା ଆର୍ ଏସ୍ ପିଲା ଆର୍ ଏସ୍ ମ୍ୟୁଜିକ୍ରେ ସବୁ କହିଦେଲା, କହିଲା ଏଠି ଲାଗିଛି ଏଟା, ସେଠି ଲାଗିଛି ସେଟା। କିନ୍ତୁ ଭାଇ ଏ ଚ୍ୟାନେଲ୍ ଆମ ଭାଇମାନଙ୍କୁ ଟିକେ ବୁଝେଇଦେବା। ଚଲ, ତାପରେ ତୁମେ ସେଇଠି ଭାଇ ବସ, କାହିଁକିନା ତୁମ କାମ ସେଇଠି ଅଛି। ମୁଁ ଗୋଟେ ଗୋଟେ କହିମି, ତୁମେ ଗୋଟେ ଗୋଟେ ଦେଖେଇବ। ଠିକ୍ ଅଛି। ଏ ପାଖରେ ଦେଖିପାରୁଛନ୍ତି ଏମ୍ପ୍ଲିଫାୟାର ବସିଛି ଭାଇ। ଏମ୍ପ୍ଲିଫାୟାର ଖୋଳଟା ଟିକେ ଭାଇ କାଢ଼, କାହିଁକିନା ନୂଆ ଏମ୍ପ୍ଲିଫାୟାର ଗୋଟେ ଲାଗିଛି, ମାନେ ଗାଡ଼ି ଏମ୍ପ୍ଲିଫାୟାର। ଏଇ ଜାଗାରେ ଦେଖିପାରୁଛନ୍ତି ଭାଇ, ଏମ୍ପ୍ଲିଫାୟାର ଆଇସି ଦେଖିପାରୁଛନ୍ତି, 7297 ଆଇସି ଭାଇ। ପୁରା ପ୍ରଥମ ଆଇସିଟା ଲାଗିଛି, ପୁରା ଜବରଦସ୍ତ ସାଉଣ୍ଡ ଭାଇ। 8 ୱାର୍ଡ଼ର ଦୁଇଟା ବକ୍ସ ବାଜିବ। କ'ଣ କହୁଛ ଭାଇ? ଇଏ କ'ଣ ବକ୍ସ ଲଗେଇଛି ଆର୍ ଏସ୍ ପିଲା? ତ ଛୋଟିଆ ଛୋଟିଆ ଏଇଠି ଗୋଟେ 4 ଇଞ୍ଚ ଲଗେଇ ଦେଇଛି, ପଛରେ ସେ ବ୍ଲୁଟୁଥ୍ ସ୍ପିକର ଚାରି ପାଞ୍ଚଟା ଲଗେଇ ଦେଇଛି। ତା ପଛକୁ ଯିବା ରୁହ। ଏଠି ଆମ୍ପ୍ଲିଫାୟାରକୁ କରେଣ୍ଟ ଭାଇ ଆମର ଦେଇଛନ୍ତି, ଏବେ ଆସିକି ଶୋଇଛି ନାହିଁ, ଦବେଇ ଦେଇ ସାରିଲେନି। ଠିକ୍ ଅଛି। ଗାଡ଼ିର ଆଇନା ଲାଗିଛି ଦୁଇଟା। ଗାଡ଼ିର ଆଗ ଲାଇଟ୍ ଲାଗିଛି, ଏଠି ଗୋଟେ ଲାଇଟ୍ ଲାଗିଛି। ତାପରେ ନାମ ପ୍ଲେଟ୍ର କ'ଣ ମାନେ ନାମଟା ଆସିବ, ସେଟା ତ ଲାଇଟ୍ ଜଳିଲା ପରେ ଭାଇ ଜଣା ପଡ଼ିବ। ଆଉ ଡିଜେର ଲୁକ୍ ତ ଦେଖିପାରୁଛନ୍ତି, ଏଇଟା ସାଇଡ୍। ଆଉ ୟା ଭିତରେ ସବୁ କଲେକ୍ସନ୍ କା ହେଇଛି, ସେଗୁଡ଼ା ତ ମୁଁ ଖୋଲିକି ଆଉ ଦେଖେଇ ପାରିବିନି, ତାକୁ ତ ଅଠା ମାରି ଦେଇଛନ୍ତି ଆର ପିଲା। ଏ ପାଖକୁ ଆସ। ଏ ପାଖର ଭାଇ ପଥର କିସ ଭରି ଦେଇଛନ୍ତି?
ଭାଇ, ଗାଡ଼ି ଆଗଟା ଭାରି ହେଇଯାଉଛି ନା।
ଓହୋ।
ପଛଟା ଭାରି ହେଇଯାଉଛି, ସେ ଯୋଉ
ମାନେ ୱେଟ୍ ହେଇଯାଉଛି, ସେଥିପାଇଁ ପଥର ଗୁଡ଼ା ଭରି ଦେଇଛନ୍ତି। ଆଉ ବଢ଼ିଆ ସିଷ୍ଟମ କରିଛନ୍ତି ଭାଇ। ଏଇଟା ତ ଆର୍ ଏସ୍ ପିଲା ଜେସିବି ଭଳିଆ ଲାଗୁଛି। ତଳ ସଜ କାଢି ଆଣିଛନ୍ତି, କିନ୍ତୁ ଉପର ଯେ ସେ ଦାନ୍ତ ଗୁଡ଼ା ହଁ, ଠିକ ଅଛି।
ସେଗୁଡ଼ା ଫାପଡ଼ି ଦିଅ।
ଦେଖିପାରୁଛନ୍ତି, ବହୁତ ସୁନ୍ଦର ଭାବେ ତିଆରି କରିଛନ୍ତି ଆର୍ ଏସ୍ ପିଲା। ଏଇଠି ଦେଖିପାରୁଛନ୍ତି, 4 ଇଞ୍ଚର ସ୍ପିକର ଉପରେ ଜାଲି ଲଗେଇ ଦେଇଛନ୍ତି, କାହିଁକିନା ମୂଷା ଫୁଷା ଘର ଭିତରେ ପଶି କାଟିଦେବ ନା, ସେଥିପାଇଁ ସେ ଜାଲି ଲଗେଇ ଦେଇଛି।
ବହୁତ ଚାଲାକ।
ହଁ, ଆଉ ଏଇଠି ଭାଇ ଜେବିଏଲ୍ ବକ୍ସ ଲାଗିଛି, ମାନେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା। ଭାଇ, ବକ୍ସ ଲୁକ୍ଟା ବଢିଆ କରିଛନ୍ତି ଭାଇ। ଆଉ ଲାଇଟ୍ ଭାଇ କେତେ ଗୁଡ଼ା ଲାଗିଛି ଦେଖନ୍ତୁ। ଆଗରେ ତ ନାମ ଦେଖେଇଲି, ପଛରେ ବି ନାମ ଦେଖନ୍ତୁ, ଶ୍ରୀ ଡିଜେ। ଆଉ ଲାଇଟ୍ ଗୁଡ଼ା ଲାଗିଛି। ଆଉ ତଳେ ଭାଇ ବୁଖର କ'ଣ କରୁଛନ୍ତି ଭାଇ? ଏଇଟା ରଖିଦିଅ, କାହିଁକିନା ସିଏ ଆସିନେ ଜାଣିନବ, କହିବ ଏ ସଜ ଏତିକି ଆଇଲା କେନ୍ତା କି, ସେ ସଜ ସେତିକି ଗଲା କେନ୍ତା କି। ଯେଇଟା ହାତ ମାରିବା ସେଇଟା ରଖିଦେବା, ତାପରେ ବଜେଇବା। ଇଏ ତ ଆଗକୁ ଆହୁରି ଧୂଆଁ କରିଦେବା। ରୁହ, ଏଇଠି ଧୂଣା ଅଛି, ମାରିଦେବା। ଲାଇଟ୍ ଅପରେଟିଂ ଭାଇ ଏଠି କରିବେ। ଭାଇ, ଏଇଟା ହେଲା କଣ୍ଟ୍ରୋଲ କରିବା ପାଇଁ ରିମୋଟ।
ଓକେ।
ଏନା ଗୋଟେ ଗୋଟେ ଜେସିବି ଚାଲିବ, ଗୋଟେ ଗୋଟେ କାର ଚାଲିବ, ଏଇଟା ସବୁ ଚାଲିବ। କିନ୍ତୁ ଆମ ଡିଜେ ଚଲିବା ପାଇଁ ଦେଖିପାରୁଛନ୍ତି ତାର ଯାଇଛି ଗୋଟେ, ସେଇ ସେତକ ତାର ଭାଇ ଆପଣ ତ ହିସାବ ପାଉଥିବେନି ୟା ଭିତରେ, ମୁଁ ନିଜେ ପାଇନି, ଖାଲି ଯେଟାକୁ ସେଇଟା ଭାଇ ଦୌଡ଼ି ଭାବିକି ଯୋଡ଼ି ଦେଇଛି। ହଁ, ଠିକ ଅଛି। ଏଠି ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା ସୁଇଚ୍। ଛଅଟା ସୁଇଚ୍ କ'ଣ କ'ଣ କାମ କରିବ ଭାଇ? ରହିଯାଅ, କେଇଟା କିସ ଦବେଇ ଦେଲେ ଜାଣିଗଲାନି। ଠିକ ଅଛି, ଚଲନ୍ତୁ ଭାଇ, ପ୍ରଥମ ସୁଇଚ୍ କ'ଣ କାମ କରିବ ସେଇଟା ଦେଖାଅ ଆଗେ। ଚଲ।
ଭାଇ।
ହଁ, ଦେଖନ୍ତୁ, ପ୍ରଥମ ସୁଇଚ୍ ହେଲା ଭାଇ ପାଖର କିଛି ଦି ପିସ୍ ଲାଇଟ୍ ଜଳିବ, ପାର୍ସନାଲ କରିଛନ୍ତି। ଆଉ ଏ ପାଖରେ 312, ତାପରେ 13 14। ତାପରେ ଭାଇ ଆଗରେ ଟିକେ ଘୁରି ଆସିବା। ୟା ଭିତର ଭାଇ ଗୋଟେ ପଟି ଭରି ଦେଇଛି ଭାଇ।
ହଁ।
ତ ମୁଁ ଖୋଜୁଛି କାର୍ଡ ଗଲା, ଦେଖିଲାକୁ ୟା ଭିତର ପଥର ଭିତରେ ଭରି ଦେଇଛି। ଆଉ ଆଗରେ ଲାଇଟ୍ ଜଳୁଛି, ୟା ତଳେ ବି ଜଳୁଛି, ମାନେ ଗୋଟେ ସୁଇଚର ଭାଇ ମାନେ 15 16ଟା ଲାଇଟ୍ ଜଳୁଛି। ଠିକ ଅଛି ଭାଇ, 2 ନମ୍ବର କ'ଣ କାମ କରିବ? ଓ ଭାଇ, ନାମ ପ୍ଲେଟ୍।
ଉପରେ ମାନେ ଏ ସାଇଡ଼୍ରେ ଜଳୁଛି, ପଟି ଲାଇଟ୍ ଜଳୁଛି। ମାନେ ଦେଖନ୍ତୁ, ଏଇଠି ଦେଖିପାରୁଛନ୍ତି, ନାମ ପ୍ଲେଟ୍ ଜଳିଗଲା। ଭାଇ, 3 ନମ୍ବର ତ ଏମ୍ପ୍ଲିଫାୟାର ମାଡ଼େ।
ହଁ।
ମୁଁ ଜାଣିନି ସାନିନି, କରେଣ୍ଟ ତ ଆସିକି ଅଛି ନା?
4 ନମ୍ବରଟା ଦବା।
ହଁ ଭାଇ, 4 ନମ୍ବର ମତେ ପଛକୁ ଯିବାକୁ ପଡ଼ିବ, କାହିଁକିନା ପଛର କେଡ଼ି ହଉ ଗୋଟେ ଲଗେଇଥିବ ଭାଇ। ମଲ୍ଟି ଭାଇ, ଲାଇଟ୍ ତ ଏଇ ମାନେ ଚାରିଟା ସୁଇଚରେ ଭର୍ତ୍ତି ହେଇଗଲା।
କଲେକ୍ସନ ସେଇ କରୁଛି ପରା।
ବାସ୍, ଆଉ ଦୁଇଟା ସୁଇଚ୍ ଭାଇ ବାକି ରହିଲା, ସେଇଟା ମାନେ ଖାଲି ଖାଲି ଲଗାଣି ହେଇଛି ନା ଦେଖିବା ପାଇଁ?
ଦେଖିବା ପାଇଁ।
ହଁ, ଦେଖାଉ ଦେଖି ଭାଇ। ଦିଟା ଦବିଲାକୁ ମୁଁ କିଛି ତାଳ ମାନେ ପାଉନି।
ଏଟା ଏକ।
1 ନମ୍ବର ଭାଇ, ମାନେ କେତେଟା ଜଳୁଛି? 4, 5, 8ଟା ଜଳୁଛି। ତାହେଲେ ଭାଇ, 2 ନମ୍ବର କେତେଟା ଜଳୁଛି ଭାଇ? ପାଞ୍ଚଟା। ମାନେ କହିବାକୁ ଗଲେ ଲାଇଟ୍ ଖାଲି ଏବେ ଦେଖନ୍ତୁ।
ଭାଇ, ଗୀତ ବଜାନି, ଅପରେଟିଂ ଦେଖିପାରିବି।
ଭାଇ, ମୁଁ ଶୁଣିଛି ଶ୍ରୀ ଡିଜେର ମାନେ ଗୋଟେ ଗୀତ ମାନେ ନୂଆ ତିଆରି ହେଇଛି, ଆମେ ସେଇଟା ଲଗେଇବା, କାହିଁକି ନା ଆର୍ ଏସ୍ ପିଲା ସେଇଟା ଆର୍ ଏସ୍ ମ୍ୟୁଜିକ୍ର ମାନେ କହିଲେ ସେଇଟା ସମସ୍ତଙ୍କୁ ଶୁଣେଇବେ। ଆମେ ଆଗେ ମିନିରେ ଶୁଣେଇଦେବା, ହେଲା, ସେ ଜାଣିପାରିବନି। ଚଲନ୍ତୁ, ସେ ନୂଆ ଗୀତଟା ଭାଇ ପ୍ଲେ କରିବେ, ବଜେଇବେ, ତାପରେ ଅପରେଟିଂ କରିବେ, କେମିତି ଲାଗୁଛି ଆଗକୁ ଆଗକୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ଟିକେ ନୂଆ ଆଇଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆର୍ ଏସ୍ ପିଲା ଜାଣିପାରିବନି, ହେଲା ଭାଇ। ଚଲ ଭାଇ, ଗୀତ ପ୍ଲେ କର, ତାପରେ ଲାଇଟ୍ ଅପରେଟିଂ କର, ତାପରେ ଗୋଟେ ଜେବିଏଲ୍ ବକ୍ସ ଘିନିକି ଆସ, ଦିଟା ଲୁଆ ବକ୍ସ ଲଗେଇବା।
ଉଠଦବା ଆଜି।
ବାସ୍, ଏଇଠି ଭାଇ ଅଛି, ଏଇ ବାହାରେ ଅଛି। ହଁ, ଉଠିକିନି ଆସ। ଚଲନ୍ତୁ, ତାପରେ ଦେଖିବେ ଇଏ ଭାଇ ଏମ୍ କେ ପିଲା ଆଇଛି ମାନେ ଇଏ ଛାଡ଼ିବ ତ? ଇଏ ଶ୍ରୀ ଡିଜେକୁ ଦେଖନ୍ତୁ, ଯେ ଶ୍ରୀରାମ କରିଦବ ଭାଇ, ଖେଳ ଲାଗିଛି ଭାଇ। ସେଟା ଏବେ ଲଗେଇବାନି, ସେଟା ଗୋଟେ ସାଇଡ଼ରେ ବସାଉ। ଆଗେ ଆମେ ଯେତକ ବକ୍ସ ଆର୍ ଏସ୍ ପିଲା ଲଗେଇଛନ୍ତି ଶ୍ରୀ ଡିଜେର, ହଁ, ସେତକ ବାଜୁ। ତାପରେ ଯଦି ସାଉଣ୍ଡ ନହେଲା ଭାଇ, ସାଉଣ୍ଡ କରିବା। ଘିନି ଆସିଲ ଖାଲି ଖାଲି ତ। ହଁ, ଚଲ ଭାଇ, ଲଗାଅ, ଷ୍ଟାର୍ଟ। ଭାଇ, ବନ୍ଦ ହେଇଗଲା।
Hello guys, welcome to Shri DJ. The wild setup is here. The lighting master owner of Ajit Bhai, play by RS Bhai.
आम आदमी सुता हुआ शेर है, उंगली मत कर, जाग गया तो चीर फाड़ देगा।
Ladies and gentlemen, welcome to High Quality Sound
अगर फितरत हमारी सहने की ना होती तो बेटा, औकात तुम्हारी कुछ कहने की ना होती।
Now feel the bass.
ଭାଇ, ମଲ୍ଟିଟା ବନ୍ଦ କର ଦେଖି। ନାଇଁ, ଚାଲୁ କର, ଚାଲୁ କର। ହଁ, ଠିକ ଅଛି ଭାଇ, ଗୀତ ବନ୍ଦ ସରିଗଲା। ଠିକ ଅଛି। ଆଉ ଭାଇ ତ ଅପରେଟିଂ କଲେ ଭାଇ, ଝାଳ ବୁଡୁଛି କି? ଫ୍ୟାନ୍ ଦେଇଦେବା। ହଁ, ଟିକେ ଫ୍ୟାନ୍ଟା ଘୁରୁ ଭାଇ। ଏବେ କହିବାକୁ ଗଲେ ଆମେ ଯେଉଁ ନୂଆ ଗୀତଟା ଆର୍ ଏସ୍ ପିଲା ତିଆରି କରିଥିଲେ, ସେଇଟା ଭାଇ ଲଗେଇଲେ ଆଉ ବହୁତ ସୁନ୍ଦର ଭାବେ ମାନେ ଅପରେଟିଂ ବି କଲେ। ଆଉ ମାନେ ୟା ଭିତରେ ଟିକେ ଲାଇଟ୍ଟା ଭାଇ ବନ୍ଦ ହେଇଗଲାକୁ ଝାପ୍ସା ପଡ଼ିଯାଉଛି। ଆଉ ଆମ କ୍ୟାମେରା ତ ଆଇଫୋନ୍ 16 ନୁହେଁ କି 17 ନୁହେଁ ଭାଇ, ରିଏଲମି ଭାଇ 5G mobile, ମାନେ କ୍ୟାମେରା ମେଗା ପିକ୍ସେଲ ଅଛି ଭାଇ। ଆପାତ 47କୁ 48 ମାନେ ସଫ୍ଟୱେୟାର ଅପଡେଟ୍ ମାରିଲାକୁ ହେଲା। ହଁ, ଠିକ୍ ଅଛି। ଆଉ ୟାର ଭାଇ ସବୁ ତ ଦେଖେଇଦେଲେ, ଆରଏସ୍ ପିଲା ପହଞ୍ଚିଯିବ, ଆହୁରି ଜଲ୍ଦିରୁ ଦେଖେଇଦେବା। ଭାଇ, ତମେ ସେଇଟା ଆଣିଛ ନା? ସେଟା ଲଗାଅ, କଲେକ୍ସନ୍ କର ସେ ପାଖର। ଆଉ କଲେକ୍ସନ୍ କେଇଠି ହବ ଗୋଟେ ଲୁଆ ଜାଗାର, ମାନେ ଆରଏସ୍ ପିଲା ବଢ଼ିଆ ସିଷ୍ଟମ କରିଛନ୍ତି ଭାଇ, ଏଇ ପାଖର।
ସେ ପାଖର।
ନା ଭାଇ, ଏଇ ପାଖର। ଭାଇ, ଆରଏସ୍ ପିଲା କରୁଛନ୍ତି, ମତେ କହିକି କରୁଛନ୍ତି। ଭାଇ, ଖେଳ ଲାଗିଛି ଏଇଠି, ତାର ଲାଗିଛି, ଦେଖିପାରୁଛନ୍ତି?
ହଁ ଭାଇ।
ମାନେ କଲେକ୍ସନ କେମିତି କରିଛନ୍ତି ଦେଖନ୍ତୁ। ଏଇ ସିଲଭର ତାର ଲଗେଇଲା ପରେ ବାଜିବ। ଏଠି ଗୋଟେ, ଏଠି ଗୋଟେ, ମାନେ ଦି ଜାଗାରେ ଲଗେଇଲା ପରେ ବାଜିବ। ସେଟା ଆମର ଏମକେ ପିଲା ଲଗାଉଛନ୍ତି, ତାପରେ ଦେଖିବେ କେମିତି ବାଜିବ। ଠିକ୍ ଅଛି ଭାଇ, ସେଠି ହୋପ୍ ସିଷ୍ଟମ କରିଦିଅ ଭାଇ। ଆରଏସ୍ ପିଲା ମାନେ ଝାମେଲା କରିନାହାନ୍ତି।
ନା।
ମାନେ ତା ଭିତରୁ ତାର କାଢ଼ ଯୁଡ଼ା ଆଉ ଏମିତି ନୁହେଁ ଭାଇ, ଯେଇଠି ସେଠି ଲଗେଇଦେଲେ ବାଜିବ। ସିରି ଦେଇছে ଯେ ଭାଇ। ଚଲନ୍ତୁ ଆଉ ଭାଇ, ସେଇଟା କଲେକ୍ସନ୍ କରୁ, ତାପରେ ଚିପ୍ରେ ବାଜିବ। ଆମେ ଯେଉଁ ଗୀତଟା ବଜେଇଲେ ସେଇଟା ମୋବାଇଲରେ ବଜେଇଲେ, କିନ୍ତୁ ଏବେ ଚିପ୍ରେ ବଜେଇବେ। ତାପରେ ଭାଇ ଆଉ ଛାଡ଼ିବେ ତ ୟା ଫେଣ କାଢ଼ିଦେବେ। ତାପରେ ଏଇଠି ତ ଆମର ଧୂଣା ମାରିଦେବା, ଧୂଆଁ କରିଦେବା, ତାପରେ ଘର ଭର୍ତ୍ତି କରିଦେଇକି ବାହାରିକି ଛୁଟି। ମୁଁ କାଢ଼ିକି ରଖିଛି।
ରଖିଛ?
ମୁଁ ଭାଇ ସଜ କରିକି ରଖିଲେ ଆମେ ପ୍ରକାର ସବୁ ବଜାବଜି କରିକି ପଳେଇବା। କାହିଁକିନା ନା ଆରଏସ୍ ପିଲା ଭାଇ ସିଏ ତାତି କତିକି ପହଞ୍ଚିଲା ଆମ ଘର ଆଗ ନା, ଆମର ଏଇଠି କରେଣ୍ଟ ଛାଟି ଦେଇକି ତୁ ଗୋଟେ ଉଠିକି
FM mode. AUX.
ଚିପ୍ଟା ଭାଇ ସପୋର୍ଟ ନେଇନି ମାଡ଼େ ଦେଖ।
Bluetooth mode. Play by TF card.
ବାସ୍, ଓକେ ଭାଇ।
ଆବାର ବି ଆସିକି ତ।
ଏବେ ଖେଳ ହବ ଭାଇ। ତୁ ଗୋଟେ ବାଜୁଛି କି ଦେଖିଲିଅ। ଆ ଭାଇ, ଏଇଠି ଦେଖନ୍ତୁ, ଭଲ୍ୟୁମ୍ ଦିଅ ଭାଇ, ବେସ୍ କର ବେସ୍। ଟୁ ବଟି ଲାଗି ଯାଇଛି, ଦେଖିପାରୁଛନ୍ତି। ଏବେ ମାହୋଲଟା ଟିକେ ଭାଇ ଅଲଗା ପ୍ରକାର ଲାଗିଲା। ଭାଇ, ଟୁ ବଟିଟା ଖାଲି ଏଇ ଆଡ଼କୁ ଟିକେ ଘୁରେଇ ଦିଅ, ସେମୁଆ ହେଇଛି। ବାସ୍ ବାସ୍। ଭାଇ, ମୁଁ ସେଥିପାଇଁ ଭାବୁଥିଲି ଆରଏସ୍ ପିଲା ଆଉ ଘରୁ ବାହାରୁନାହାନ୍ତି କେନି। ଶଳା ଏତେ ବଢିଆ ଜିନିଷ କରୁଛନ୍ତି, ମାନେ ବିଶ୍ୱାସ କରିହଉନି। ମାନେ ଗୋଟେ ଗାଡି ତିଆରି କରିକି, ମାନେ ଦେଖନ୍ତୁ, ଆଜି ଏମକେ ପିଲା ଚଲାଉଛି, କାଲି ଭାଇ ବିକେ ପିଲା ପହଞ୍ଚିଯିବ, ସବୁ ପିଲା ପହଞ୍ଚିକି ଚଲେଇବେ।
ARD Remix.
ଭାଇ, ଖାଲି ବେସ୍ରେ ବଜାଅ ଦେଖି, ଖାଲି ବେସ୍ରେ।
DJ AR
DJ ହଁ, ଠିକ୍ ଅଛି ଭାଇ, ଏବେ ଖାଲି ଟିକେ ବନ୍ଦ କର।
AR Remix.
ହଁ, ରସ ବାହାରିଗଲାନି, ଝାଳ ବୁଡ଼ୁଛି ଭାଇ। ଏ ଘର ଭିତରେ ପୁରା ବନ୍ଦ ସବୁ ଜାଗାର ନା, ପୁରା ଝାଳ ସାଙ୍ଘାତିକ ବୁଡ଼ୁଛି। କିସ କରିବ ତ? ଇଏ ଝାଳ କାଢ଼ିକି ଲାଳ ଯଦି କାଢ଼ିଦେଲେ ତାହେଲେ ଆମର ଫାଇଦା କିସ? ଆରଏସ୍ ପିଲା ଆସିକି ଜାଣି ନେବ, କହିବ ପାଣି ପଡ଼ିଲା କାଢ଼। ସେଇ ପାଇଁ ଭାଇ ମୁଁ କିଛି କହିପାରୁନି। ତମେ ନା ଭାଇ ଗୋଟେ ଫରମ ଭାଇ, ମୁଁ ଭାଷା ତ କହୁନି। କେମିତି ଲାଗିଲା ଭାଇ? ତମେ ତ ପ୍ରଥମ ଥର ମାନେ ଏସବୁ ମାନେ ଅପରେଟିଂ କଲ, ମାନେ ଆରଏସ୍ ପିଲା ତ ନାହିଁ, କିନ୍ତୁ ସିଏ ଥିନେ ତୁମକୁ ସୁଯୋଗ କମ୍ ମିଳିତା, କିନ୍ତୁ ପୁରା ମାନେ ଶେଷ ଯାଏ ଆପଣ ଅପରେଟିଂ କଲେ, କେମିତି ଲାଗିଲା ଭାଇ?
ଭଲ ଲାଗିଲା।
ଭଲ ଲାଗିଲା ତ? ଠିକ୍ ଠାକ୍ ଅଛି ତ ଭାଇ? ଇଏ କମ୍ପିଟିସନ୍ କରିପାରିବ ତ?
ହଁ।
ମାନେ ଆମର ଧରାଯାଉ କାହା ସାଙ୍ଗରେ ବି?
RP।
ହଁ, ଆରପି, ବିକେ, ବହୁତ ସହଜ ସାଙ୍ଗରେ ଇଏ କରିପାରିବ ଯେ, କିନ୍ତୁ ଭାଇ ଇଏ କିଛି ସବୁ ତ ଦେଖାଯିବନି।
ନା।
ତମେ ଯଦି ଉପରେ ଠିଆ ହବ, ଇଏ ତଳେ କାହିଁ? ସେଥିପାଇଁ ନା ଏଇଟା ଭାଇ ପ୍ରୋବ୍ଲେମ୍ ହେଉଛି, ନହେଲେ ଆଉ କିଛି ନୁହେଁ। ଛୋଟ ଡିଜେ ଭାଇ, ଛୋଟ ଡିଜେ ସାଙ୍ଗରେ କମ୍ପିଟିସନ୍ ହେଲେ ଭଲ ଦେଖାଯିବ। ୟା ଆଗରେ ଆରପିଟା ଛୋଟ ଦେଖାଯାଉଛି, ଆଉ ଗୋଟେ ଠେଲା ଗାଡ଼ି ହେଇଥିଲା ଆରଏସ୍ର ଛୋଟିଆ ଠେଲା ଗାଡ଼ି, ସେଟା ବି ହଁ, ସେଟା ମାନେ ଉପରକୁ ଥାକିଦେଲେ ଲମ୍ବା ହେବ, କିନ୍ତୁ ତଳକୁ ଥାକିଦେଲେ ଛୋଟିଆ ହେବ।
ଲମ୍ବା।
ଦେଖାଯାଉ କିସ ହେଉଛି। ଆଉ ୟାର ରାତି କମ୍ପିଟିସନ୍ ବି ବହୁତ ଜଲ୍ଦି ଆସିବ। ଆଉ ଠିକ୍ ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରନ୍ତୁ, କାହିଁକି ନା ଆମେ ଟିକେ ଲୁଚିକି ଏଇଟା ଦେଖେଇଦେଲେ ଆଉ ଆରଏସ୍ ପିଲା ସେ ଜାଣିବ ତ, ଆଉ କମେଣ୍ଟରେ କହିବେନି ଯେ ଆମେ ଦେଖିଲିଛୁ। ଆରଏସ୍ ପିଲା ଜାଣିନବ ନା, ସେ କମେଣ୍ଟ ପଢ଼େ, ବେଳେ ଲେଖା ରାତିରେ ବସିକି ପଢ଼େ। ଆଉ ଠିକ୍ ଅଛି। ଆଉ ଭାଇ ମାନେ ମୁଁ ଏଇଟା ଏଡ଼ିଟିଂ କରତେ ଲାଗିବନି ଏତୁଣୁ, କାହିଁକିନା ଆରଏସ୍ ପିଲା ନ ଆଇବା ଆଗରୁ ଭିଡ଼ିଓ ଅପଲୋଡ଼ ସାଙ୍ଗେ ସାଙ୍ଗେ ତ ଅପଲୋଡ଼ କରିଦେମି, ଆଉ ଏଡ଼ିଟିଂ କିସ କରିମି ଭାଇ? ଯେମିତି ଅପରେଟିଂ କଲେ ଏନା କିଛି ଅଣ କୁଣ ମଝି କିଛି ଲାଗିବନି, ଖାଲି ସବସ୍କ୍ରାଇବ୍ ତ ଲାଗିବ ଆଉ ତାପରେ ତ ଅପଲୋଡ଼। ଠିକ୍ ଅଛି, ଚଲନ୍ତୁ, ଆଉ ବେଶୀ କିଛି କହିମିନି।
ଭାଇ, ତାର ମୋର ଗୋଟେ ଚ୍ୟାଲେଞ୍ଜ ଲାଗିବ।
ହଁ, ଠିକ୍ ଅଛି। ଆଉ ଭାଇ ଆମର ଚ୍ୟାଲେଞ୍ଜ କ'ଣ ଲଗେଇବେ ସେଟା ଆପଣ ନେକ୍ସଟ ଭିଡ଼ିଓରେ ସବୁ ଦେଖିବେ। ଆଉ ବାସ୍, ହଁ, ରାତିରେ ଭାଇ କମ୍ପିଟିସନ୍ ହେଲେ ମଜା ଆସିଯିବ, କାହିଁକିନା ନା ୟାକୁ ଛାତ ଉପରକୁ ନେଇ ପଳେଇଥିବ।
Live competition।
ଏ ଘର ଭିତରେ ଅନ୍ଧାରିଆ ହେଉଛି ନା, ଭଲ ଦେଖାଯାଉନି, କିନ୍ତୁ ୟାକୁ ଦିନରେ ଭାଇ ଦେଖିଲେ ଆପଣ ଡରିବେ। ଏ ଭାଇ, ଚାରିପାଖେ ପଞ୍ଜୁରୀ ଲାଗିছে, ତା ଭିତରେ ତିଆଁ ଛାଡ଼ି ପାରିବେ କଥା ଖେଳ ଭାଇ। ତା ଭିତରେ ଯେତେ ଫାଙ୍କା ମୁଁ ରଖିଛି ନା ଭାଇ, ଗୋଟେ କୁଲର ବଇବ। ଠିକ୍ ଅଛି, ଚલો ଭାଇ। କହିବାକୁ ଗଲେ ଭାଇ ସେ ବଡ଼ ବକ୍ସ ଲଗେଇଲାକୁ ଟିକେ ଭଲ ବାଜିଲା ନା, କିନ୍ତୁ ୟା ଭିତରେ ସେତେ ସାଉଣ୍ଡ ଆସୁନି। ଆଉ ଛୋଟ ଗାଡ଼ି ଛୋଟ ସାଉଣ୍ଡ, ଆଉ ବଡ଼ ଡିଜେ ବଡ଼ ସାଉଣ୍ଡ। ଠିକ୍ ଅଛି, ୟା ଉପରେ ମୁଁ ଭାବୁଛି ଗୋଟେ 41 41ର ବଡ଼ ଆମ୍ପ୍ଲିଫାୟାର ଡବଲ ଚ୍ୟାନେଲ୍ ବସେଇଦେମି, ୟା ବଜେଇମି ମାନେ ୟା ପାଣି ମାରିଦେମି, ୟା ଚକ ବେନ୍ କରିଦେମି। ହଁ।
ଏଇଟା ପଡ଼ିବ, ଏଇଟା।
କିଏ ଲାଇଟ୍ ଗୁଡ଼ା ଭାଇ? ଲାଇଟ୍ କଥା ନୁହେଁ ଭାଇ।
ନା, ଏଇଟା ପଡ଼ିବ, ଏଇଟା।
ଆଉ ବକ୍ସ ଗୁଡ଼ା, ହଁ, ସେଗୁଡ଼ା ତ ଭାଇ ସେ ଯେ ଛୋଟ ଏଇ ବକ୍ସ ଗୁଡ଼ା ଲାଗିଛି ଦେଖିପାରୁଛନ୍ତି, ଏଇ ସ୍ପିକର ଗୁଡ଼ା ଦେଖିପାରୁଛନ୍ତି, ଏବେ କାଟିଯିବ, କିନ୍ତୁ ଏ ଆମ୍ପ୍ଲିଫାୟାର ପାଇଁ ଭଲ ଭାଇ। ମୁଁ ତାକୁ ପଚାରିନି, ମୁଁ କହିଲି ଭାଇ ଏଇ ଯେ ଆମ୍ପ୍ଲିଫାୟାରଟା ଆପଣ ଦେଉଛନ୍ତି ଏ ଭଲ ତ? କହିଲା ଭାଇ ପୁରା ସୁପର। କହିଲା ଇଏ ବାଜିବ ମାନେ କେଇଠି ଲଗେଇବେ? ମୁଁ କହିଲି ଭାଇ ସାଇକେଲ। କହିଲା ନା, ଖାଲି ଟୋଟୋ ଲାଗିବ, ଅଟୋ ଲାଗିବ, ମାନେ ସବୁ ଛୋଟିଆ ଛୋଟିଆ ସଜିର ଲାଗିବ। ମୁଁ କହିଲି ତାହେଲେ ଭରିଦେବା ଗୋଟେ। ଆଉ ଭରା ହେଇଛି ଦେଖିପାରୁଛନ୍ତି, ଅଲଗା ସିଷ୍ଟମ୍, ମାନେ ଆମ୍ପ୍ଲିଫାୟାର ଆରଏସ୍ ପିଲା ଭିତରେ ବସିବ କହିଲା। ଦେଇକି ମୁଁ ଶାବଳ ଘିନେ ଖୋଳିଦେମି, ବାହାରେ ବସିବୁ। ଦେଇକି ବାହାରେ ବସେଇଛନ୍ତି। ଠିକ୍ ଅଛି ଭାଇ, ମୁଁ ଗନି, ତମେ ପଳାଅ। ଆଉ ହସିଲେ, ଏ ପଳା, ମୁଁ ବି ପଳେଇନି। ଏ ବନ୍ଦ କରିବ କିଏ କିଏ? ଚାଲ ମେନ୍ ସୁଇଚ୍ ଆଗ ପକେଇଦେବୁ, ବନ୍ଦ କରିଦେ ଭାଇ। ଆମର କୁଛ ଆମର ଆସିନେ, କେହି କହିବନି ଆମର ଆସିନେ ଭାଇ, ଆମର ପଳେଇଗଲା। କାଢ଼ ଆଇଲୁ ଏ? ମୁଁ ତ ଏଇଠି ଯାଇଥିଲି, ବାଥରୁମ୍ ଯାଇଥିଲି, ଆଇଲୁ ତ ଏବେ? କାଇଁ ଆରଏସ୍ ପିଲା କାଇଁ?
ଯାଇଛି।
ଭିଡ଼ିଓ ତ ହବନି ଆଡ଼େ। ହୋ ପଳା, ମୁଁ ପଳେଇନି।